ଆଜି ମୁଁ ନେଇକି ଆସିଛି କଟକ ଦହିବରା ଆଳୁଦମ। ଦେଖିକି ଆପଣ ଜାଣିପାରୁଥିବେ କେତେ ସୁସ୍ୱାଦୁ ହେଇଥିବ। କିଛି ଟିପ୍ସ ଆଉ ଟ୍ରିକ୍ ଫଲୋ କରିକି କରିବା, ତାହେଲେ ପରଫେକ୍ଟଲି କଟକ ଦହିବରା ଆଳୁଦମର ସ୍ୱାଦ ଦେବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଦହିବରା ଆଳୁଦମ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ବିରି ଡାଲି ନେଇଯାଇଛି। ଚୋପା ଛଡ଼ା ବିରି ଡାଲି ନେଇଛି। ଆପଣ ଯଦି ଚୋପା ଥିବ, ତାକୁ ସଫା କରିକି ନେବେ। ଗୋଟେ କପ୍ ଚୋପା ଛଡ଼ା ବିରି ଡାଲି ଆଉ ଗୋଟେ କପ୍ ମଟର ନେଇଛି। ଦୁଇଟା ବାଉଲରେ ଆକୁ ଆମେ ଭଲ ଭାବେ ବତୁରେଇ ଦେବା। ଗୋଟେ 4-5 ଘଣ୍ଟା କମ୍ ସେ କମ୍ ୟାକୁ ବତୁରେଇବା ଦରକାର। ନହେଲେ ଓଭରନାଇଟ୍ ଯଦି ବତୁରେଇବେ, ତାହେଲେ ଆହୁରି ଭଲ। ଆଉ ଏଠି ଦେଖନ୍ତୁ, ବିରିରେ ମଇଳା ପାଣି ଥାଏ, ତ ଆକୁ 2-4 ଥର ଭଲ ଭାବରେ ସଫା କରି ନେବେ। ଦେଖନ୍ତୁ, କେତେ ଧଳା ଧଳା ମଇଳା ପାଣି ବାହାରୁଛି। ଆଉ ଭଲସେ ସଫା ପାଣି ଦେଇକି ଆମେ ଆକୁ ବତୁରେଇ ନେବା। କଭର କରିକି କମ୍ ସେ କମ୍ 4-5 ଘଣ୍ଟା ବତୁରେଇବା। ଏ ଦେଖନ୍ତୁ, 4-5 ଘଣ୍ଟା ପରେ ବିରି ଆମର ବତୁରେଇ ଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ତାକୁ ବାଟି ନେବା। ଆଉ ମନେ ରଖିବେ, ବିରି ବଟା ଯେମିତି ଆମର ଟିକେ ବି ପାଣି ହେବନି। ଏଠି ମୁଁ 2-4 ସ୍ପୁନ୍ ପାଣି ଦେଇଛି। ବିନା ପାଣିରେ ଯେହେତୁ ବିରିଟା ବାଟି ହେବନି। ଏ ଦେଖନ୍ତୁ, ବିରି ଆମର ଏତିକି ଥିକନେସ୍ ହେବା ଦରକାର, ଯେମିତି ଚାମଚରୁ ଛାଡ଼ୁନଥିବ। ଆଉ ସେଥିରେ ଏବେ ଆମେ 3 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା ଦେବା। ଚାଉଳ ଚୁନା ବଦଳରେ ଆପଣ ସୁଜି ବି ଦେଇପାରିବେ। ଆଉ କିଛି ଜିରା ଆଉ କିଛି ଲୁଣ ଦେବା। ଆଉ ଏଠି ଦେଖନ୍ତୁ, ଅଦା କଞ୍ଚା ଲଙ୍କା ବଟା ମୁଁ ଅଧା ସ୍ପୁନ୍ ଖଣ୍ଡେ ଦେଇଛି, ତାହେଲେ ଟିକେ ଭଲ ବାସ୍ନା ଆସିବ। ଆଉ ବିରିକୁ ଯେତିକି ଆପଣ ଭଲସେ ଫେଣ୍ଟିବେ, ସେତିକି ବରା ଆପଣଙ୍କର ଭଲ ହେବ, କ୍ରିସ୍ପି ହେବ ଆଉ ଭିତରେ ସ୍ମୁଥ୍ ବି ରହିବ। ଏଠି ଦେଖନ୍ତୁ, ମୁଁ ଗୋଟେ ହ୍ୱିସ୍କର ସାହାଯ୍ୟରେ ଫେଣ୍ଟୁଛି। ଆଉ 4-5 ମିନିଟ୍ ହ୍ୱିସ୍କରରେ ମୁଁ ଫେଣ୍ଟି ନେଲି। ତାପରେ ମୁଁ ହାତରେ ପୁଣି ଫେଣ୍ଟିଲି। ଯେହେତୁ ମୋତେ ହ୍ୱିସ୍କରଟା ଟିକେ ସୁବିଧା ଲାଗିଲାନି, ତ ମୋ ହାତକୁ ଟିକେ ଏମିତି ଓଦା କରିକି ପାଖାପାଖି 10-15 ମିନିଟ୍ ପର୍ଯ୍ୟନ୍ତ ତାକୁ ଫେଣ୍ଟିବେ। ଯଦି ନିଜେ ନ କରିପାରୁଛନ୍ତି, ଘରେ ଯଦି କେହି ଲୋକ ଅଛନ୍ତି, ତାହେଲେ ତାଙ୍କର ବି ସାହାଯ୍ୟ ନିଅନ୍ତୁ। ଆଉ ଯେତିକି ପାରିବେ ଆକୁ ଫେଣ୍ଟି ନିଅନ୍ତୁ। ଏ ଦେଖନ୍ତୁ, ମୋର ବିରି ଫେଣ୍ଟା 15-20 ମିନିଟ୍ ପରେ ମୁଁ ଗୋଟେ ପାତ୍ରରେ କିଛି ପାଣି ନେଇକି ବେଟର ଟିକେ ପକେଇଲି। ଆଉ ଦେଖନ୍ତୁ, ବିରିଟା ଉପରେ ପାଣି ଉପରେ ଯେତେବେଳେ ଭାସିବ, ଆମେ ଜାଣିବା ଯେ ବିରିଟା ଫ୍ଲଫି ହେଇଛି। ଆଉ ତାକୁ କଭର୍ କରିକି ଗୋଟେ ହାଫ୍ ଆନ୍ ଆୱାର ପାଇଁ ତାକୁ ସାଇଡ଼୍ କରିକି ରଖିଦେବା। ଏବେ ଆମେ ଯେଉଁ ମଟର ବତୁରେଇଥିଲେ, ତାକୁ ଗୋଟେ ପ୍ରେସର କୁକରରେ ନେଇଯିବା। ଆଉ ଆଳୁ 5ଟାକୁ ଆମେ ଧୋଇକି ସଫା କରିକି ନେଇଯିବା। ସେଇ ପ୍ରେସର କୁକରରେ ହିଁ ଏକା ସାଙ୍ଗରେ ମୁଁ ମଟର ଆଉ ଆଳୁକୁ ସିଝେଇ ନେଉଛି। ଏଠି କିଛି ହଳଦୀ ଗୁଣ୍ଡ ଦେବା ଆଉ କିଛି ଲୁଣ ବି ଦେବେ। ମୁଁ ଲୁଣ ବି ଦେଇଥିଲି, ବଟ୍ ସୁଟିଂ କରିବା ପାଇଁ ଭୁଲି ଯାଇଛି। ଆଉ କିଛି ପାଣି ଦେଇକି ଚାରିଟା ହୁଇସିଲ୍ ଦେଇଦେବା ପ୍ରେସର କୁକରର, ଗୋଟେ ହାଇ ଫ୍ଲେମ୍ରେ ଆଉ ତିନିଟା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ଦହି ପାଣି ବନେଇବା ଦହିବରା ପାଇଁ। ଏଠି ଗୋଟେ କପ୍ ଦହି ନେଇଛି ଆଉ 2 କପ୍ ମୁଁ ପାଣି ନେଇଛି। ଆପଣଙ୍କ ପାଖରେ ଯଦି ଦହି ନାହିଁ, ବଟର ମିଲ୍କ ଅଛି, ତାହେଲେ ବି ଆପଣ 3 କପ୍ ବଟର ମିଲ୍କରେ ଦହିବରା ବନେଇ ପାରିବେ। ଗୋଟେ କପ୍ ଦହିରେ 2 କପ୍ ପାଣି ଭଲସେ ମିଶାଇବା ପରେ ମୁଁ କିଛି ଲୁଣ ନେଇଛି ଆଉ କିଛି ବ୍ଲାକ୍ ସଲ୍ଟ ବି ନେଇଛି। ଆଉ ଜିରା ଲଙ୍କାଗୁଣ୍ଡ ଭଜା ଗୋଟେ ଚାମଚ ନେଇଛି। ଜିରା ଲଙ୍କାଗୁଣ୍ଡ ଆପଣ ଘରେ ଗ୍ୟାସ୍ରେ ଟିକେ ଭାଜିକି ତାକୁ ଗୁଣ୍ଡ କରିକି ନେବେ। ଆଉ ଅଦା କଞ୍ଚା ଲଙ୍କା ବଟା ହାଫ୍ ସ୍ପୁନ୍ ମୁଁ ପକାଇଛି ଏଥିରେ। ଆକୁ ଭଲସେ ଗୋଳେଇକି ଟିକେ ଟେଷ୍ଟ କରିବେ ଆଉ ଟିକେ ଧନିଆ ପତ୍ର ପକାଇକି ରଖିଦେବେ। ଆକୁ ସାଇଡ଼୍ କରିକି ରଖିବା। ଏବେ ଆଉ ଗୋଟେ ପାତ୍ରରେ ମୁଁ 1 ଲିଟର ପାଖାପାଖି ପାଣି ନେଇଛି ଆଉ ସେଥିରେ କିଛି ଲୁଣ ନେବେ ଆଉ କିଛି ହେଙ୍ଗୁ ବି ପକାଇବା। ଏଥିରେ ଆମେ ବରାକୁ ପକାଇବା ପାଇଁ ଗୋଟେ ପାଣି ତିଆରି କରିକି ମୁଁ ରଖୁଛି। ଦେଖନ୍ତୁ, ତାକୁ ଟିକେ ଭଲସେ ଆମେ ଗୋଳେଇ ନେବା ଆଉ ସାଇଡ଼୍ କରିକି ରଖିନେବା। ଏବେ ଏଠି ଗୋଟେ କରେଇରେ ଆମେ କିଛି ତେଲ ନେବା ବରା ଛାଣିବା ପାଇଁ। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ଟିକେ ବେଟର ପକାଉଛି। ବେଟର ଯେତେବେଳେ ଆପଣଙ୍କର ତେଲରେ ଭାସିବ, ଜାଣିବେ ଯେ ଆମର ତେଲ ଗରମ ହେଇଗଲାଣି ବୋଲି। ଆଉ ଏଠି ଦେଖନ୍ତୁ, ଆମର ଯେଉଁ ବିରି ବାଟିକି ମୁଁ ରଖିଥିଲି, ଟିକେ ଫ୍ଲଫି ହେଇଯାଇଛି ଘଣ୍ଟାଟେ ଭିତରେ। ଆଉ ହାତକୁ ଭଲ ଭାବରେ ଓଦା କରିବେ, ଗୋଟେ ପୋର୍ସନ୍ ବେଟର ନେବେ। ବେଟର ଟିକେ ଥିକ୍ ଥିଲେ ବିରିରେ ବରାଟା ଠିକ୍ କଣା ହେବ, ଠିକ୍ ସେପ୍ ହେବ। ଏ ଦେଖନ୍ତୁ, ଏମିତି କଣା କରିବେ ଆଉ ତାକୁ ଏବେ ଆମେ ଡାଇରେକ୍ଟ ନେଇକି ତେଲରେ ଛାଡ଼ିବା। ଯେତେ ଥର ଆପଣ ବରା ପକାଉଥିବେ, ସେତେ ଥର ହାତକୁ ପାଣିରେ ଭଲସେ ଓଦା କରିନେଉଥିବେ ଆଉ ଏମିତି ମଝିରେ କଣା କରିକି ଡାଇରେକ୍ଟ ନେଇକି ତେଲରେ ଛାଡ଼ି ଦେଉଥିବେ। ଯଦି କଣା ବରା ଆପଣଙ୍କର ହେଇପାରୁନି, ତାହେଲେ ଯେଉଁ ମେଦୁ ବଡ଼ା ଯେମିତି ଗୋଲ ଗୋଲ ବନାଯାଏ, ସେମିତି ବି ବନେଇ ପାରିବେ। ଆଉ କଟକ ଦହିବରା ଗୋଲ ବରା ବି ହୁଏ, କଣା ବରା ବି ହୁଏ। ଆଉ ବରାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଛାଣିବେ, ନହେଲେ ଉପରୁ କ୍ରିସ୍ପି ହେଇଯିବ, ଭିତରେ କଞ୍ଚା ରହିଯିବ ବରା। ଏ ଦେଖନ୍ତୁ, ବରାକୁ ଭଲସେ ଓଲଟ ପାଲଟ କରିକି ମିଡ଼ିୟମ୍ ଫ୍ଲେମ୍ରେ ଛାଣନ୍ତୁ।
ଟିକେ କ୍ରିସ୍ପି ହେଲା ପରେ ଆମେ ତାକୁ କାଢ଼ି ନେବା। ଏ ଦେଖନ୍ତୁ, ବରା ମୋର ଏବେ ପୁରା ବ୍ରାଉନ୍ କଲର୍ ହେଲାଣି। ଯେଉଁ ପାଣି ମୁଁ ହେଙ୍ଗୁ ଆଉ ଲୁଣ ଦେଇକି ରଖିଥିଲି, ସେଇ ପାଣିରେ ଆମେ ଡାଇରେକ୍ଟ ବରାକୁ ପକାଇବା, ଯାହାଫଳରେ କି ବରାରେ ଯେଉଁ ତେଲ ଅଂଶ ଥିବ ସେଟା ପାଣିରେ ବାହାରିଯିବ ଆଉ ବରା ଗୁଡ଼ିକ ମଧ୍ୟ ସ୍ମୁଥ୍ ହେଇଯିବ। ତାପରେ ପୁଣି ଯେଉଁ ବେଟର ଅଛି, ଆମେ ବେଚ୍ ବେଚ୍ କରିକି ବରା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ସବୁଗୁଡ଼ାକ ବେଟର ମୁଁ ଛାଣି ନେଲି। ଏବେ ଦହି ପାଇଁ ଆମେ ଗୋଟେ ଫୁଟଣ କରିବା। ସେଥିପାଇଁ 1 ଟେବୁଲ୍ ସ୍ପୁନ୍ ତେଲ ନେଇଛି ଆଉ ଟିକେ ହେଙ୍ଗୁ ନେଇଛି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ କିଛି ବି ନେଇପାରିବେ, କେଉଁ ତେଲ ବି। ଆଉ 1 ସ୍ପୁନ୍ ଆମେ ସୋରିଷ ନେବା, 1 ସ୍ପୁନ୍ ପାନମହୁରି ନେବା, ଦୁଇ ଚାରିଟା ଶୁଖିଲା ଲଙ୍କା ପକାଇବା ଆଉ ଟିକେ ଭୃସଙ୍ଗ ପତ୍ର ଦେବା। ଆକୁ ଭଲ ଭାବରେ ଭାଜି ନେବା। ଟିକେ ଲୋ ଫ୍ଲେମ୍ରେ ଆପଣ ଫୁଟଣଟାକୁ କରିବେ, ନହେଲେ ଫୁଟଣଟା ଜଳିଯିବ। ଏବେ ଦେଖନ୍ତୁ, ଫୁଟଣଟା ଆମର ପରଫେକ୍ଟ ହେଇସାରିଲାଣି। ଏବେ ଆକୁ ଆମେ କାଢ଼ି ନେବା। ଆଉ ଯେଉଁ ଦହି ପାଣି ବନେଇକି ରଖିଥିଲେ, ତାକୁ ଭଲସେ ଆମେ ଗୋଳେଇ ନେବା। ଏଥିରେ ବରା ଗୁଡ଼ିକୁ ପକାଇବା। ଦେଖନ୍ତୁ, ବରା ମୋର କେତେ ଫୁଲି ଯାଇଛି। ଗୋଟେ ଶୁଖିଲା ବରାକୁ ମୁଁ ରଖିଥିଲି ଆପଣଙ୍କୁ ଦେଖାଇବା ପାଇଁ ଯେ କେତେ ବଡ଼ ବରା ଫୁଲିଛି ମୋର ଆଉ କେତେ ନରମ ହେଇଯାଇଛି। ଆକୁ ଆରାମସେ ଆମେ ହାଲକା ହାତରେ ଚିପୁଡ଼ି ଚିପୁଡ଼ିକି ଦହିରେ ପକାଇବା। ଆଉ ଯେଉଁ ଫୁଟଣଟି କରିଥିଲେ, ବରା ଗୁଡ଼ିକ ପକାଇ ସାରିଲା ପରେ ଦହି ପାଣିରେ ଆମେ ଫୁଟଣଟିକୁ ଉପରେ ଢାଳିଦେବା ଆଉ ଭଲସେ ଗୋଳା ଗୋଳି କରିକି ତାକୁ ସାଇଡ଼୍ କରିକି ରଖିବା। ଏବେ ଆମେ ଆଳୁଦମ ବନେଇବା। ଆଳୁଦମ ପାଇଁ ମୁଁ ଏଠି 4 ଟେବଲ୍ ସ୍ପୁନ୍ ପାଖାପାଖି ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ 1 ଟିସ୍ପୁନ୍ ସୋରିଷ ଆଉ 1 ଟିସ୍ପୁନ୍ ଜିରା ପକାଇଲି। ତାପରେ ଆମେ ଦୁଇଟା ତେଜପତ୍ର ପକାଇବା ଆଉ କିଛି ଗୋଟା ମସଲା ପକାଇବା, ଯେମିତିକି ମୁଁ ଡାଲଚିନି ଖଣ୍ଡେ ନେଇଛି, ଦୁଇଟା ଅଳେଇଚ ଆଉ ଦୁଇଟା ଲବଙ୍ଗ ନେଇଛି। ସୋରିଷ ଫୁଟିଲା ପରେ ଆମେ ଚାରିଟା ପିଆଜକୁ ଫାଇନ୍ ଚପ୍ କରିକି ନେବା। ସ୍ଲାଇସ୍ କଟ୍ କରିବେ, କିନ୍ତୁ ପତଳା ପତଳା କରିବେ। ଏ ଦେଖନ୍ତୁ, ଚାରିଟା ପିଆଜ ଭଲସେ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ଆପଣମାନେ ଭାବୁଥିବେ ଯେ ମସଲା କ୍ୱାଣ୍ଟିଟି ଅଧିକ ହେଇଯାଇଛି ବୋଲି। ମୁଁ କିନ୍ତୁ ଗୁଗୁନି ବି ଯେହେତୁ କରୁଛି, ତ ଗୁଗୁନି ଆଳୁଦମ ପାଇଁ ମସଲା କରିଦେଉଛି ଏକା ସାଙ୍ଗରେ। ଆପଣ ବି 2 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇକି ଭଲସେ ତାକୁ କଷି ନେବେ। ଆଉ 1 ଟିସ୍ପୁନ୍ ହଳଦୀ ଗୁଣ୍ଡ, 1 ଟିସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟିସ୍ପୁନ୍ ଜିରା ଗୁଣ୍ଡ ଆଉ 1 ଟିସ୍ପୁନ୍ ଧନିଆ ପାଉଡ଼ର ଦେଇକି ଭଲସେ କଷି ନେବା। ମସଲାଟା ଦହିବରା ଆଳୁଦମରେ ଯେଉଁ ଆଳୁଦମଟା ଦିଆଯାଏ, ମସଲାଟା ପୁରା ନାଲି ଥାଏ, ସେଥିପାଇଁ କାଶ୍ମୀର ଲଙ୍କାଗୁଣ୍ଡ ମୁଁ 1 ଟିସ୍ପୁନ୍ ନେଲି। ତାକୁ ଭଲସେ କଷିବେ, ନହେଲେ ସେଇ କଲର୍ଟା ଆସିବନି। ଏବେ ମୁଁ ଟିକେ ପାଣି ଦେଇକି ପୁଣି ମସଲାକୁ କଷୁଛି। ଦେଖନ୍ତୁ, ସ୍ଲୋ ଫ୍ଲେମ୍ରେ ଆକୁ ଭଲସେ କଷିବେ, ତାହେଲେ ଯାଇକି ତା'ର ତେଲଟା ବାହାରିବ ଆଉ ଆଳୁଦମଟା ଆମର ଭଲ ଦେଖାଯିବ। ଏଠି ମୁଁ ଦୁଇଟା ଟମାଟୋକୁ ଫାଇନ୍ ଚପ୍ କରିକି ପକାଇଛି ଆଉ ତାକୁ ବି ମସଲା ସାଙ୍ଗରେ ଭଲସେ କଷିକି 3-4 ମିନିଟ୍ ପାଇଁ କଭର୍ କରିକି କୁକ୍ କରିନେବେ। 3-4 ମିନିଟ୍ ପରେ ଟମାଟୋ ଆମର ଯେତେବେଳେ କଷି ହେଇଯିବ, ଆମେ ଗୋଟେ ଭାଗ ମସଲା କାଢ଼ିକି ଗୁଗୁନି ପାଇଁ ରଖିଦେବା। ଚାରି ଭାଗରୁ ଗୋଟେ ଭାଗ ମସଲା ମୁଁ ଗୁଗୁନି ପାଇଁ ନେଇଗଲି। ଆଉ ଏବେ ଦେଖନ୍ତୁ, ଆଳୁ ଗୁଡ଼ିକ ଯେଉଁ ସିଝେଇକି ରଖିଥିଲି, ତାକୁ ମୁଁ ଏମିତି ବଡ଼ ବଡ଼ କାଟିକି ନେଇଛି। ଆଳୁଦମରେ ଆକ୍ଚୁଆଲି ଆଳୁ ଟିକେ ବଡ଼ ଥିଲେ ହିଁ ଭଲ ଲାଗେ, ତ ଆଳୁ ଗୁଡ଼ିକୁ ଟିକେ ବଡ଼ ବଡ଼ କାଟିବେ ଆଉ ମସଲା ସାଙ୍ଗରେ ତାକୁ ବି ପୁଣି 3-4 ମିନିଟ୍ ଭଲ ଭାବରେ କଷିବେ। କଷିଲେ ଯାଇକି ଆଳୁରେ ମସଲାଟା ଭିଜିବ। ଆଉ ଏବେ ଆମେ 2 କପ୍ ପାଖାପାଖି ପାଣି ଦେବା। ଆପଣ ଦେଖିବେ, ଯଦି ଟିକେ ପତଳା ଦରକାର କି ମୋଟା ଦରକାର, ସେ ଅନୁସାରେ ପାଣି ଦେବେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଭଲସେ ଗୋଳା ଗୋଳି କରିକି କଭର୍ କରିଦେବା। ଗୋଟେ 5 ମିନିଟ୍ ତାକୁ ଫୁଟିବାକୁ ଦେଖ। ଏବେ ଦେଖନ୍ତୁ, ଆମର ଆଳୁଦମ ହେଇସାରିଲାଣି। ସେଥିରେ ମୁଁ 1 ଟିସ୍ପୁନ୍ ଗରମ ମସଲା ଗୁଣ୍ଡ ଆଉ କିଛି କସ୍ତୁରୀ ମେଥି ଦେଇକି ଭଲ ଭାବରେ ଗୋଳେଇ ନେଲି। ଆଉ ଆଳୁଦମଟି ଏକଦମ ନାଲି ମାର୍କେଟ ପରିକା ହେଇଛି। ଆଉ ସେଥିରେ କିଛି ଧନିଆ, କଟା ଧନିଆ ଦେଇକି ଓହ୍ଲେଇ ନେବା। ଏବେ ଆମେ ଗୁଗୁନି ବନେଇବା। ଗୁଗୁନି ପାଇଁ ମୁଁ ଏଠି ଦେଖନ୍ତୁ ଅଧା ଟିସ୍ପୁନ୍ ତେଲ ନେଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି। ଆଉ ମସଲା ଏବେ ଯେଉଁ କାଢ଼ିକି ରଖିଥିଲେ ଆଳୁଦମରୁ, ତାକୁ ଆମେ ପକାଇ ନେବା। ଆଉ ବେଶୀ ସମୟ କଷିବା ଦରକାର ନାହିଁ, ଯେହେତୁ ଅଲରେଡ଼ି ଆମର ମସଲା କଷି ହେଇଯାଇଛି। ଟିକେ ପାଣି ଦେବା ମସଲାଟା ମିଶିବା ପାଇଁ। ଆଉ ଯେଉଁ ମଟରକୁ ଆମେ ସିଝେଇକି ରଖିଥିଲେ, ତାକୁ ଏବେ ଆମେ ସେଥିରେ ଢାଳିଦେବା। ଏବେ ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ଏ ଦେଖନ୍ତୁ, ମୁଁ ଭଲ ଭାବରେ ମଟର ଗୁଡ଼ିକୁ କଷି ନେଉଛି। ଆଉ କିଛି ପାଣି ଦେବା। ଗୋଟେ କପ୍ ପାଖାପାଖି ମୁଁ ପାଣି ଦେଇଥିଲି। ଆଉ ମୁଁ ଭୃସଙ୍ଗ ପତ୍ର ପକାଇବା ପାଇଁ ଏଥିରେ ଭୁଲି ଯାଇଥିଲି। ଆପଣମାନେ ଭୃସଙ୍ଗ ପତ୍ର ଯେତେବେଳେ ତେଲ ପକାଇବେ, ସେତେବେଳେ ପକାଇଦେବେ। ମୁଁ ଦେଖନ୍ତୁ ଭୁଲି ଯାଇଥିଲି ଯେହେତୁ ପରେ ପକାଇଛି। ଆଉ ଗୋଟେ କପ୍ ଖଣ୍ଡେ ପାଣି ଦେଲି ଆଉ ଲୁଣ ସ୍ୱାଦ ଅନୁସାରେ ପକାଇକି ମୁଁ ତାକୁ ଗୋଳା ଗୋଳି କରିକି ପୁଣି 5 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ରଖିଦେଲି।
ଆଉ 5-7 ମିନିଟ୍ ପରେ ଦେଖନ୍ତୁ, ହେଇଗଲା ଆମର ଗୁଗୁନି। ସେଥିରେ କିଛି ଗରମ ମସଲା ଗୁଣ୍ଡ ଆଉ କିଛି କସ୍ତୁରୀ ମେଥି ଦେଇକି ମୁଁ ଭଲ ଭାବରେ ଘାଣ୍ଟି ନେଲି। ଆଉ ଏବେ ଆମର ଗୁଗୁନି ପୁରା ତିଆରି ହେଇଗଲା। ଏବେ ଆମେ ଆକୁ ଓହ୍ଲେଇକି ନେବା ଆଉ ସର୍ଭ କରିବା ପାଇଁ ପ୍ଲେଟିଂ ପାଇଁ ରେଡ଼ି କରିବା। ଏ ଦେଖନ୍ତୁ, ଗୋଟେ କଟୋରୀରେ ମୁଁ ପ୍ରଥମେ ଦହିବରାକୁ ନେଇଛି ଆଉ ତା ଉପରେ ଦହିବରାକୁ ଟିକେ ଚାପିକି ମୁଁ କିଛି ଗୁଗୁନି ନେଲି ଆଉ ଆଳୁଦମ ବି ସେଥିରେ ସର୍ଭ କରିବା। ଆଉ ଯେଉଁ ମାର୍କେଟରେ ଆପଣ ଖଟା ପାଣି ବା ରାଗ ପାଣି ଗୋଟେ ଷ୍ଟ୍ରିଟ୍ରେ ଦିଅନ୍ତି ଦହିବରା ବାଲା ମାନେ, ସେଇ ପାଣିଟିକୁ ତିଆରି କରିବା ପାଇଁ କିଛି ଦହି ମୁଁ ନେଇଛି ଦହିବରାରୁ କାଢ଼ିକି, ଆଉ ସେଥିରେ କିଛି ବ୍ଲାକ୍ ସଲ୍ଟ ଆଉ କିଛି ଲଙ୍କାକୁ ରେଣ୍ଟିକି ତା ଉପରେ ଢାଳିବା, ତାହେଲେ ପୁରା ଷ୍ଟ୍ରିଟ୍ ଷ୍ଟାଇଲର ଟେଷ୍ଟଟା ଆସିବ। ଏଇଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ କିଛି କଟା ପିଆଜ ଆଉ କିଛି ଗୁଣ୍ଡ ସେଉ ଦେଇକି ଆମେ ସର୍ଭ କରିବା। ଦେଖିକି ଆପଣଙ୍କ ପାଟିରୁ ନିଶ୍ଚିତ ଭାବେ ପାଣି ବାହାରିବନି। ଯାଆନ୍ତୁ, ବିରି ବତୁରାନ୍ତୁ ଆଉ ସାଙ୍ଗେ ସାଙ୍ଗେ ଦହିବରା ଆଳୁଦମ କରନ୍ତୁ। ରିସେଣ୍ଟଲି ଆମର ମାର୍ଚ୍ଚ 1 ତାରିଖରେ ଦହିବରା ଆଳୁଦମ ଦିବସ ପାଳିତ ହେଉଛି। ତ ଫ୍ୟାମିଲି ସହ ଦହିବରା ଆଳୁଦମ ବନାନ୍ତୁ, ଖାଆନ୍ତୁ ଆଉ ସେଲିବ୍ରେସନ୍ କରନ୍ତୁ।